ଇନ୍ଦ୍ରଜିତକୁ ବଧ କରିଥିବା ଲଙ୍କାରେ ଆମେ କେତେ ଅସୁର ମାନଙ୍କୁ ମାରି ପକେଇଥିଲେ, କେତେ ଅସୁରୀ ମାନଙ୍କୁ ମୁଁ ମାରି ଦେଇଥିଲି।
ମିଛ।
କଣ ହେଲା?
ମିଛ।
କାହାକୁ ମାରିନଥିବୁ?
କଣ ମୁଁ ମାରିନି?
ତୁ ମାରିଛୁ।
କଣ ମୁଁ ଲଙ୍କାକୁ ଯାଇନି?
ତୁ ଯାଇଛୁ।
ଯାଇଛୁ।
ବାଇଆଟା ତୁ।
ତୁ ଯାଇକି କାହାକୁ ମାରିଛୁ?
କେତେ ଅସୁରୀ ମାନଙ୍କ ଆଖି ମୁଁ ତାଡ଼ି ଦେଇଛି।
ତାଡ଼ିଛୁ?
ଆଉ?
ନାଇଁ, ମୋର ଟିକେ ତାଡ଼ିଲୁ।
କିଏ?
ମୋର ତାଡ଼ିଲୁ।
ତୋର କାହିଁକି ତାଡ଼ିବି? ତୋ ଆଖି ତ ଭଲ ଅଛି।
ଭଲ ଅଛି।
ଏଇ, କିଏ ମାଇଲା?
ହଁ?
କିଏ ମାଇଲା?
ମୁଁ ମାଇଲି।
ତୋ ନାଁ କଣ?
ମୋ ନାଁ କୁଶ।
କଣ?
କୁଶ।
ତୋ ନାଁ?
ଲବ।
ତୋ ନାଁ?
କୁଶ।
ତୋ ନାଁ?
ଲବ।
ତୋ ନାଁ?
କେତେଥର କହିବି?
କହ ଆଉ ଥରେ କହ।
ଆଉ କହି ହବନି।
କହ ଆଉ ଥରେ।
ହବନି।
କହ ଆଉ ଥରେ।
କହିବିନି।
ତୁ କହିଲୁ ତୋ ନାଁ କଣ?
ଲବ।
ତୋ ନାଁ କହିଲୁ ଥରେ।
କୁଶ।
ମୋ ଆଜ୍ଞାଙ୍କୁ କହିକି ତତେ 6 ଥର ଶୁଳି, 2 ଥର ଫାଶୀ ତତେ ଆଗ।
ତୋ ଜୀବନରେ କାହାକୁ ଶୁଣି ଦେଇଥିଲୁ?
ତୁ ଦେଖ ମୁଁ ତ ଅବସ୍ଥା କଣ କରୁଛି। ଏ ମୋଟୁ, ତୋ ନାଁ କଣ କହିଲୁ?
ଏ, ତମ ରାଜାଙ୍କ ଘରେ ଯାଇ କଣ କହିବୁ?
ତୋ ନାଁ କଣ କହିଲୁ?
ଆଁ?
ତୋ ନାଁ କଣ?
ମୁଁ କହିବିନି।
ନା, କହ ଥରଟେ କହ।
ତୁ କଣ କହିବୁ ଯାଇ କହୁନୁ।
ମୁଁ କହୁନୁ କଣ କହିବି, ତୁ କହ। ତୋ ନାଁ କହିଲି, କହ ତୋ ନାଁ।
ମୋ ନାଁ ଲବ।
ତୋ ନାଁ?
କୁଶ।
ହଁ, ତୋ ନାଁ ଲବ, ତା ନାଁ?
ଆରେ ତୋର ତ ମନ ପଡୁନି, କହିବୁ କଣ?
ଏଇଥର ମନେ ରହିବ, ଏଇଥର ମନେ ରହିବ। ଏଥର କହିଦେଲା ଥରଟେ।
କୁଶ।
ହଁ।
କଣ?
ତୋ ନାଁ ଲବ, ତା ନାଁ କୌଶ। ଏଇ
କୌଶ ନା କୁଶ?
କୁଶ।
କଣ?
କୁଶ।
ଲବ ଆଉ ଗୋଟେ କଣ? इतना बड़ा छोटा नाम मुझे याद नहीं रे। ଏଇ, ତୁ ଏଇଥର ଦେଖ ତୋ ଅବସ୍ଥା କଣ ହଉଛି। ଆଜ୍ଞା ହୋ, ତୁମେ ଧାଇଣ ଆସ, ଆଜ୍ଞା ହୋ। ଆଜ୍ଞା ହୋ, ତୁମେ ଧାଇଣ ଆସ। ହସ୍ତକୁ ବାନ୍ଧିଲେ ହେବେନି ବାଳକ, ଇଏ ତ ଅଟନ୍ତି ବାଲ୍ମୀକି ଶିଷ୍ୟ।
ମେରେ ମନ୍ଦମତି ବାଚାଳ ବାଳକ, ଅଯୋଧ୍ୟାକୁ ଶ୍ମଶାନରେ ପରିଣତ କରିବା ପାଇଁ ଆଗେଇ ଆସିଛ ନା? ପୂର୍ବରୁ ତୁମ ସୁକୁମଳ ଶରୀରକୁ ଧ୍ୱଂସ କରି ନିକ୍ଷେପିବି ଗଗନ ମଣ୍ଡଳ।
ଏବେ ତୁମଙ୍କ ଯଦି ଦେବ ଶକ୍ତି, ତେବେ ହେଇଯାଅ ଶକ୍ତିର ପରୀକ୍ଷା।
ଏ ଫେରି ପଳା ତୁ ଜର ଜରେ, ଜାରି ରେଖାର ତୁ କୁଳଙ୍ଗାର, ଫେରି ପଳା ତୁ। କାଟିବି ତ ଶିରୀ ଆରେ ଅତ୍ୟାଚାରୀ, କାଟିବି ତ ଶିରୀ ଆରେ ଅତ୍ୟାଚାରୀ, ଭୋଗିବ ତୁମେ ଜାରଜ, ଫେରି। ଆରେ ପାପରେ ପିମ୍ପୁଡ଼ି ଭାବେ ଗଲା ସ୍ୱର୍ଗକୁ ଚଢ଼ି, ଆରେ ପାପରେ। କଷମୂଳ ଭକ୍ଷି କାମାସ କରିଛି, କଷମୂଳ ଭକ୍ଷି କାମାସ କରିଛି, ଶାନ୍ତ ହେବ ମୋ କଥାର।
ପ୍ରତିଭାର ଲୋକ, ପ୍ରତିଭାର ଲୋକ, ଆମ ଆଗେ କହିବେ ସେ କଥା ନ କର ତୁ ପ୍ରକାଶ।
କ୍ଷିତିରେ ଦଶ।
ଆସିଥିଲ ବେକାରଟାରେ?
ତୁ କୁଆଡେ ଯାଉଥିଲୁ କୁଆଡେ?
ଏତେ ବଡ ଯୋଦ୍ଧା ହେଇକି ସାମାନ୍ୟ ବାଳକ ହାତରେ ହାରୁଛ।
ଓଇ,
ଲାଜରେ ମୋ ମୁଣ୍ଡ ଉପରକୁ ହେଇଯାଉଛି।
କଣ ମୁଣ୍ଡ ରାଜ୍ୟରେ ତଳକୁ, ଉପରକୁ କଣ?
ତଳକୁ ହବ?
ହଁ।
କହିଲି ଉପରକୁ ହବ ବୋଲି।
ତୁ କୁଆଡେ ଯାଉଥିଲୁ କୁଆଡେ? ମୁଣ୍ଡରେ ଗାମୁଛା ପକେଇ ଗୁରୁଣ୍ଡିକି କୁଆଡେ ଯାଉଥିଲୁ?
ମୁଁ ଭାବିଲି ଲୁଚିକି ପଳେଇଥାନ୍ତି।
କବେ?
ଆଉ କାହିଁ ରହିବି?
ଡର ଲାଗୁଛି।
ତିନି ତିନିଟା ଶବ ପଇଲାଣି, ମୁଁ କଣ କରିବି ଏବେ?
ଯଜ୍ଞ ହବନି, ଯଜ୍ଞ ହବନି।
ତୁ ପରା ବୀର।
ହବନି?
ନା।
ଗୋଟେ କାମ କଲୁ, ସତ୍ୟବାବୁର ଗୋଟେ ଭଙ୍ଗା ଟେମ୍ପୁ ଅଛି, ନେଇ ଆସିବୁ।
କଣ କରିବି?
ଟେମ୍ପୁ।
ମୁଁ ତିନି ଜଣ ବାବୁଙ୍କୁ ନେଇଯିବି, ପୋଷ୍ଟମର୍ଟମ କରି ନେଇ ଆସିବି।
ମୁଁ କାଇଁ ନେବି? ମୁଁ କାଇଁ ଆଣିବି ଯାଇକି? ତୁ ଯାଉନୁ ଆଣିକି ଆସିବୁ।
ତୁ ଯାଉନୁ,
ମୁଁ ପଶୁ ଡାକ୍ତରଖାନାକୁ ନେଇକି ପୋଷ୍ଟମର୍ଟମ କରିବି।
ତୁ ଯା ଆଣି, ତୁ ଯା ଆଣିକି ଆସିବୁ।
ପୋଷ୍ଟମର୍ଟମ କରିବୁ।
ପୋଷ୍ଟମର୍ଟମ କରିନା ପୋଷ୍ଟମର୍ଟମ କରିବି।
କଣ କରିବୁ?
ତମର ଆଉ ଆଜ୍ଞା ନାହାନ୍ତି।
ଆଜ୍ଞା ନାହାନ୍ତି।
ତୁ ହାରିଗଲୁ ଏତିକିରେ।
ତୋ ମୁଣ୍ଡ ଭଲ, ଦେହ ଭଲ ଅଛି ତ?
ତୋ ଦେହ ଭଲ ଅଛି ଟି? କାନ୍ଦୁଛୁ କଣ ପାଇଁ?
ଏଇ କାନ୍ଦିବି?
ଆଉ
ମୁଁ ବୀର ପୁରୁଷ, ମୁଁ କାନ୍ଦିବି?
ସେ ବୀର କାନ୍ଦିବନି।
କୋଉଆଡେ ବୀର ଭଳିଆ ଲାଗୁଛୁ ଗୋଟେ ଛେଳି ଭଳିଆ ଦେଖାଯାଉଛୁ।
ଏଇ
ବଳଦ।
ତୁ କଣ ଭଳିଆ ଦେଖାଯାଉଛୁ?
ତୁ କଣ ଭଳିଆ ଦେଖାଯାଉଛୁ?
ତୁ ପାଣି ହାତୀ ଭଳିଆ ଦିଶୁଛୁ।
ମୁଁ ପାଣି ହାତୀ, ମୁଁ ପାଣି ହାତୀ। କୁଆଡୁ?
ବାପା, ଇଏ କଣ ଖାଉଛି କିରେ?
ମୁଁ
ଡେଣା ଦେଖୁନୁ କେମିତି ହେଇଛି।
ମୂଳ ଖାଉଛୁ ପରା।
ମୂଳ ଖାଇକି ଭଲ କନ୍ଦମୂଳ ଖାଉଥିବୁ ବୋଧେ।
କହିଲି ତୁ ଖାଇବୁ କି?
ଏଇ ଏଇଥର ହନୁମାନଙ୍କୁ ଡାକିବି,
ଏ
ଡାକେ।
ତା କଥା ବୁଝିବା।
ହଉ ଡାକେ।
ଡାକିଲୁ।
ମହାପୁରୁ, ମହାପୁରୁ।
ଏବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଦେଖିବା ବିଶେଷ ଆକର୍ଷଣ। ବିଶେଷ ଆକର୍ଷଣ ଉଡ଼ନ୍ତା ହନୁମାନ। ବିଶେଷ ଆକର୍ଷଣ ଉଡ଼ନ୍ତା ହନୁମାନ। ପାହିଲା ରଜନୀ ଉଠ ରଘୁମଣି, କାକ ପିକରା ଦିଲେଣି। ଶମ୍ଭୁଆଳେ କମ୍ବୁ ବାଜି ଉଠିଲାଣି, ଶମ୍ଭୁଆଳେ କମ୍ବୁ ବାଜି ଉଠିଲାଣି। ଡାକନ୍ତି କୌଶଲ୍ୟା ରାଣୀରେ